ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଦୀପାବଳି ରାତିରେ ଘଟିଥିବା ଅମରେଶ ନାୟକ ହତ୍ୟାକାଣ୍ଡର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ବାହାରୁ ଏହି ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନେ ଦୁଇ ଜଣ ହେଲେ ରାଘବ ଓ ଜଗଦୀଶ। ଦୀପାବଳି ରାତିରେ ଏମାନେ ହତ୍ୟାକାଣ୍ଡ ଘଟାଇ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଛାନଭିନ୍ କଲା ପରେ ରାଘବ ଓ ଜଗଦୀଶକୁ ଗିରଫ କରିଛି। ଦୀପାବଳି ରାତିରେ ବାଣଫୁଟାକୁ ନେଇ ଗଣ୍ଡଗୋଳରୁ ଅମରେଶ ନାୟକଙ୍କୁ ହତ୍ୟା କରାଯାଇଥିଲା। ଅମରେଶଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏୟାରଫିଲ୍ଡ ଥାନା ପଛପଟେ ଏକାମ୍ର କଲେଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଘଟିଥିଲା ଏହି ହତ୍ୟାକାଣ୍ଡ। ରାସ୍ତା ଉପରେ ଅମରେଶଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ଅମରେଶଙ୍କ ଘର ବିଡିଏ ହାଉସିଂ ବୋର୍ଡ କପିଳ ପ୍ରସାଦରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଦୀପାବଳି ରାତିରେ ଅମରେଶ ନାୟକ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରିଛି ଏବଂ ରାଜ୍ୟ ବାହାରୁ ଏମାନଙ୍କୁ ଯାଇ ଧରିଛନ୍ତି। ଜଗଦୀଶ ଓ ରାଘବକୁ ଧରିକି ନେଇ ପଚରାଉଚରା ଜାରି ରହିଛି। ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି ଏୟାରଫିଲ୍ଡ ଥାନା ଅଧୀନ ଯେଉଁଭଳି ଭାବରେ ଅମରେଶ ନାୟକର ହତ୍ୟାକାଣ୍ଡ ହେଇଥିଲା ଏବଂ ସେ ମାମଲାରେ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଏବଂ ଭୁବନେଶ୍ୱର ବାହାରୁ ବର୍ତ୍ତମାନ ସୁଦ୍ଧା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଣେ ହଉଛି ରାଘବ ଏବଂ ଅନ୍ୟ ଜଣେ ହଉଛି ଜଗଦୀଶ, ଯୋଉମାନେ କି ଆପଣ ଜାଣିଛନ୍ତି ଯୋଉ ସମୟରେ କି ଅମରେଶର ସାଙ୍ଗ କିଭଳି ଭାବରେ ଗଣମାଧ୍ୟମରେ ଆସି କହିଥିଲେ ଯେ ସେ ହତ୍ୟାକାଣ୍ଡ ଦେଖିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଯୋଉଥିରେ କି ଡିଜେ ରକ୍ ଗୋଟେ ମୁଖ୍ୟ ଆସାମୀ ଏବଂ ରାଘବ ବାରିକ ଓରଫ ରଘୁଆ ଏ ମଧ୍ୟ ଦୁଇ ଜଣ ଯାକ ମଧ୍ୟ ମୁଖ୍ୟ ଆସାମୀ ଥିଲେ ଏବଂ ସେମାନେ ସଡନ ପ୍ରଭୋକେସନ ଆସିକି ହତ୍ୟାକାଣ୍ଡ କରିଛନ୍ତି ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିଛି। ଏବଂ ପୋଲିସର ବିଶେଷ ସୂତ୍ରରୁ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଖବର କନକ ନ୍ୟୁଜକୁ ମିଳିଛି, ସେଇ ହିସାବରେ ଦେଖିବା ଆଉ ଜଣେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି ରାଘବ ବାରିକ ଓରଫ ରଘୁଆ, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗୋଟେ ସ୍ପେଶାଲ ଟିମ୍ ଟିମ୍କୁ ଗଠନ କରାଯାଇଥିଲା। ସେ ଟିମ୍ଟି ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ନଜର ରଖିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଛାଯାଇଛି। ଗିରଫ କରାଯାଇଛି, ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ, ଡିଜେ ରକ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଇପାରିବ, ରାଜଧାନୀ ବାହାରୁ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି ଏବଂ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଏବଂ ଯୋଉ ଦୁଇ ଜଣ ଅଭିଯୁକ୍ତଙ୍କ କଥା କୁହାଯାଉଛି, ୟାକୁ ମିଶାଇକି ମୋଟ 18 ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ ହେଇଛି ଏବଂ 18 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି। ଏବଂ ଯେହେତୁ ସେମାନେ ହତ୍ୟାକାଣ୍ଡ ଘଟାଇଛନ୍ତି ଏବଂ ହତ୍ୟାକାଣ୍ଡ ଘଟାଇବା ପରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବାହାରକୁ ଚାଲିଛନ୍ତି ଏବଂ ଅନ୍ୟମାନେ କିଛି ରାଜ୍ୟ ବାହାରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସର ଗୋଟେ ଟିମ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବାହାରେ ମଧ୍ୟ ରାଜ୍ୟ ବାହାରକୁ ଟିମ୍ ଯାଇପାରେ ସେ ସୂତ୍ରରୁ ଖବର ମିଳୁଛି। ବରିଷ୍ଠ ଅଧିକାରୀଙ୍କ ପାଖରୁ ଯୋଉ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି ଏବଂ ଜଣେ ହଉଛି ରାଘବ ଏବଂ ଅନ୍ୟ ଜଣେ ହଉଛି ଜଗଦୀଶ। ତେବେ ଏଇ ଅଭିଯୁକ୍ତ ମାନେ ହିଁ ବୟାନ କରିବେ କିଭଳି ଭାବରେ ସେମାନେ ଅନ୍ୟ ଅଭିଯୁକ୍ତ ମାନଙ୍କର ପ୍ରମାଣ ଦେଇପାରିବେ, ଅନ୍ୟ ଅଭିଯୁକ୍ତ କୋଉଠି ଲୁଚିଛନ୍ତି ସେ ବାବଦରେ ମଧ୍ୟ ପୋଲିସକୁ ସୂଚନା ଦେଇପାରନ୍ତି। ସେଥିପାଇଁ କି ରାଘବ ଏବଂ ଜଗଦୀଶକୁ ବର୍ତ୍ତମାନ ସୁଦ୍ଧା ଅଜ୍ଞାତ ସ୍ଥାନରେ ରଖି ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ ପଚରା ଉଚରା କରୁଛି ଏବଂ ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହବ, ସେଥିପାଇଁ କି ଗଣମାଧ୍ୟମକୁ ଦୂରରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ପୋଲିସ ସ୍ପଷ୍ଟ କରିଛି, ଦୁଇ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି ଏବଂ ଆଉ କିଛି ଅଭିଯୁକ୍ତଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିଟେନ୍ ରଖାଯାଇପାରେ ବା ଡିଟେନ୍ ରଖାଯାଇଛି ବା ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଯୋଉ ମୋଟ 18 ଜଣ ଅଭିଯୁକ୍ତ ଅଛନ୍ତି, ବର୍ତ୍ତମାନ ସମସ୍ତେ ଫେରାର ଥିଲେ। ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରି ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ବୋଲି କୁହାଯାଇପାରିବ। ଏବଂ ଅନ୍ୟ ଯିଏ ରହିଛି ଡିଜେ ରକ୍ ବା ବସ୍ତିଆକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରିଛି ବା ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ବସ୍ତିଆ ଫେରାର ରହିଛି, ବସ୍ତିଆକୁ ବର୍ତ୍ତମାନ ସୁଦ୍ଧା ଧରାଯାଇ ନାହିଁ। ଏବଂ ଯୋଉ ଶଙ୍କର ବସ୍ତିଆ ରହିଛି, ଶଙ୍କର ବସ୍ତିଆକୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ, କାହିଁକିନା ଶଙ୍କର ବସ୍ତିଆ ହିଁ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଜଣାପଡିଛି। ତେବେ ହତ୍ୟାକାଣ୍ଡର ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଗୋଟେ ସଫଳତା ପୋଲିସକୁ ମିଳିଛି ଏବଂ ଯେ ଜଗଦୀଶ ଏବଂ ରଘୁଆକୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି ଏବଂ ଖୁବ୍ ଶୀଘ୍ର ଶଙ୍କର ବସ୍ତିଆକୁ ଗିରଫ କରିବ, ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
ତେବେ ଅନ୍ୟ ଅଭିଯୁକ୍ତଙ୍କୁ ବି ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ, ଯାହା ସୂଚନା ରହିଛି। ସୌଭାଗ୍ୟ, ଅମରେଶ ନାୟକଙ୍କ ସାଙ୍ଗ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ଦେଖିଥିଲେ ହତ୍ୟା ହୋଇଛି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ଅମରେଶ ନାୟକଙ୍କ ସାଙ୍ଗ ଯିଏ ଥିଲେ କିକି ଏବଂ ତାଙ୍କର ଆଉ ଜଣେ ସାଙ୍ଗ, ଯେମିତିକି ଜଣକ ପରେ ଜଣେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ କିଭଳି ଭାବରେ ତାକୁ କେନ୍ଦ୍ର କରିକି ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳକୁ ସନ୍ଧ୍ୟାବେଳେ ଗଣ୍ଡଗୋଳ ହେଇଥିଲା ଏବଂ ତାପରେ ତାକୁ କମ୍ପ୍ରମାଇଜ ହେଇଯାଇଥିଲା ଏବଂ ଉଭୟଙ୍କ ଭିତରେ। କିନ୍ତୁ ତାପରେ ଯେତେବେଳେ ଘଟଣାଟି ଏକ ବଡ ରୂପ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ରାତି ପାଖାପାଖି 12ଟା ପାଖାପାଖି ସମୟରେ କିଛି ଦୁର୍ବୃତ୍ତ, ପାଖାପାଖି 20ରୁ ଅଧିକ ଦୁର୍ବୃତ୍ତ ମାନେ ଆସିଥିଲେ ଏବଂ ଗୋଟିଏ ପଟରୁ ହିଁ ଆକ୍ରମଣ କରିଥିଲେ। ରାସ୍ତା ଉପରେ ଗୋଡାଇ ଗୋଡାଇ ହାଣିଥିଲେ, ଗୋଡାଇ ଗୋଡାଇ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ ଏବଂ ସେଥିରେ ହତ୍ୟା କରିସାରିବା ପରେ ତାଙ୍କ ମୁଣ୍ଡରେ ଗାଡି ମଧ୍ୟ ଚଢାଇଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତେବେ ଯେହେତୁ ପୂର୍ବରୁ ଅସନ୍ତୋଷ ରହିଥିଲା ଏବଂ ପୂର୍ବ ଶତ୍ରୁତା ରହିଥିଲା ଏବଂ ଏହା ଗୋଟେ ସଡନ ପ୍ରୋଭୋକେସନରୁ ଏହି ହତ୍ୟାକାଣ୍ଡ ହେଇଛି ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ ହେଇଛି ଏବଂ ଏୟାରଫିଲ୍ଡ ଥାନା ପଛପଟେ ଦୀପାବଳି ଦିନ ରାତିରେ ହିଁ ଏ ହତ୍ୟାକାଣ୍ଡ ହେଇଥିଲା।
ତେବେ ଦୁର୍ବୃତ୍ତମାନେ ଗୋଡାଇ ଗୋଡାଇ ବିଚ୍ ରାସ୍ତାରେ, ରାଜରାସ୍ତା ଉପରେ ହିଁ ତାଙ୍କୁ ହତ୍ୟା କରିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଖବର ମିଳିଥିଲା, ଯାହା ଅଭିଯୋଗ ହେଇଥିଲା। ଏବଂ ଏଥିରେ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ମୋଟ 18 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। 18 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଥିଲା ଏବଂ ଏଥିରେ ଯେ ଶଙ୍କର ବସ୍ତିଆ, ମୁଖ୍ୟ ଅଭିଯୁକ୍ତ ଶଙ୍କର ବସ୍ତିଆ ଓରଫ ଡିଜେ ରକ୍, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଏଥିରେ ଯୋଉ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ କଥା କୁହାଯାଉଥିଲା, ରାଘବ ବାରିକ ଓରଫ ରଘୁ ଏବଂ ଜଗଦୀଶ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏମାନଙ୍କୁ ବାଦ ଦେଲେ ଆହୁରି 16 ଜଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡିନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଆଗାମୀ ଦିନରେ ଗିରଫ କରିପାରେ। ସୁଦେଷ୍ଣା।